ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ରାସ୍ତା ଦୀର୍ଘ ବର୍ଷ ଧରି ମରଣ ଯନ୍ତା ପାଲଟିଥିବା ବେଳେ ଦୀର୍ଘ 10 ବର୍ଷ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଏହା ଉପରେ ପଡ଼ିବାରୁ ପୂର୍ତ୍ତ ବିଭାଗ ପକ୍ଷରୁ ଅସ୍ତରଙ୍ଗଠାରୁ ନିମାପଡ଼ା ପର୍ଯ୍ୟନ୍ତ ଯାହାର ଅଟକଳ ରାଶି ରହିଛି 38 କୋଟି 24 ଲକ୍ଷ ଟଙ୍କା, 31 କିଲୋମିଟର ରାସ୍ତା ନିର୍ମାଣ ପାଇଁ କେବିଏମ୍ କନଷ୍ଟ୍ରକ୍ସନକୁ ରାସ୍ତା ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିଲା। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଗତ 5 ଦିନ ତଳେ ରାସ୍ତା ନିର୍ମାଣରେ କାମରେ ଅନିୟମିତତାକୁ ନେଇ ସାଧାରଣରେ ବାରମ୍ବାର ଅଭିଯୋଗ ପରେ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି ଯେଉଁ ସ୍ଥାନରେ ପିଚୁର ଭାଗ କମିଥିଲା ତାହା ସାନି ମରାମତି କରାଯିବା ସହ ଅଧା ପନ୍ତୁରିଆ ଥିବା କାମର ଅଗ୍ରଗତି ନେଇ କାମ ତ୍ୱରାନ୍ୱିତ କରାଯାଇଥିଲା। ଠିକାଦାରଙ୍କ ଦ୍ୱାରା କାମ ସଠିକ୍ କରାଯିବା ସହ ଲୋକମାନେ ଯେମିତି ଯାଆସ କରିବା ସମୟରେ ଖରାପ ରାସ୍ତା ନେଇ କୌଣସି ଅସୁବିଧାରେ ପଡ଼ିବେ ନାହିଁ, ସେ ନେଇ ସଜାଗ ରହିଥିଲେ ପ୍ରଶାସନ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସୋମନାଥପୁର ଛକଠାରୁ ଅଳ୍ପ ଦୂରରେ ସେହି ସ୍ଥାନରେ ପିଚୁକୁ କାକଟପୁରର ସମାଜସେବୀ ବୋଲାଉଥିବା କଂଗ୍ରେସ କର୍ମୀ ମଲ୍ଲିକ ଏନାମୁଲ କିଛି ଯୁବକଙ୍କୁ ଧରି ନିର୍ମାଣାଧୀନ ରାସ୍ତାକୁ ଶାବଳ ସାହାଯ୍ୟରେ ଖୋଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଏହାର ବିରୋଧ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ସେପଟେ ମଲ୍ଲିକ ଏନାମୁଲ କାକଟପୁର ଥାନାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ନାମରେ ମିଥ୍ୟା ଅଭିଯୋଗ କରିବା ସହ ସେମାନଙ୍କୁ ଧମକ ଚମକ ଦେଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପଟେ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ଓ ତାର ମାଲିକକୁ ବଦନାମ କରିବା ଏମାନଙ୍କ ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ନିମ୍ନମାନର କାମ ବାବଦରେ ଆମେ ଦବାର କୌଣସି ପ୍ରକାର ଆମେ ଏ ବାବଦରେ ଧାରଣା କିଛି ନାହିଁ। ଯଦି ଧାରଣା ରହିଥାନ୍ତା, ବୋଧହୁଏ ଆମେ ଜେଇ କିମ୍ବା ଆମେ ତାଙ୍କ ଡିପାର୍ଟମେଣ୍ଟ ଯନ୍ତ୍ରୀ ହେଇଥାନ୍ତୁ। କିନ୍ତୁ ଇଏ ନିମ୍ନମାନର ହେଲା କି ଭଲ ମାନର ହେଲା, ସେ କଥା ତାଙ୍କ ଡିପାର୍ଟମେଣ୍ଟ ହିଁ କହିପାରିବେ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସ ଲୋକ ଆଉ କିଛି ବିଜେପିର ନେତୃତ୍ୱ ଯାଇ ତାକୁ ଶାବଳରେ ତାଡ଼ି ବିରୋଧରେ କରିବା ଆଉ କାହାକୁ ସ୍ପେସିଫିକ୍ ପିସି ନେଇଗଲେ ବୋଲି କହିବା, ସେଇଟା ହେଉଛି ଗୋଟେ ହୀନ ରାଜନୀତି ବୋଲି ଆମେ ଭାବୁଛୁ।
କିଛି ସ୍ଥାନୀୟ
ଯଦି ସେମାନଙ୍କ ଚକ୍ଷୁଶୀଳ ହେଲା, ନିମ୍ନମାନର କାମ ହେଇଛି, ତା ମଧ୍ୟ ତାର ଡିପାର୍ଟମେଣ୍ଟ ତା ଉପରେ ଆକ୍ସନ୍ ନେବା ଦରକାର ବା ତାକୁ ଡିପାର୍ଟମେଣ୍ଟ ତାକୁ ଅଡ଼ିଟ୍ କରିବା ଦରକାର। ତାଙ୍କ ଚିଫ୍ ଇଞ୍ଜିନିୟର ମଧ୍ୟ ଆସି ଦେଖିପାରିଥାନ୍ତେ। ତାପରେ ମଧ୍ୟ ଯେଉଁ ଠିକାଦାର ବିରୋଧରେ ତାର ଆକ୍ସନ୍, ମାନେ ନୀତିଗତ ଭାବରେ ଆକ୍ସନ୍ ନେଇପାରିଥାନ୍ତେ ବା ତାକୁ ବ୍ଲାକ୍ ଲିଷ୍ଟ କରିପାରିଥାନ୍ତେ। ଏଥିରେ ଯଦି ହୀନ ରାଜନୀତି କରିବା, ଏଇଟା ଆମେ ତାକୁ ପସନ୍ଦ କରୁନାହୁଁ। ଆପଣ ବଡ଼ ଆଶ୍ଚର୍ଯ୍ୟ ଘଟଣା, କାଲି ବିଳମ୍ବିତ ରାତିରେ ସେମାନେ ଶାବଳରେ ଆସି ତାଡ଼ୁଛନ୍ତି, ଯାହାକି ଲୋକ ସେ କଥା କହିଲେ କିରେ ଶାବଳରେ କାହିଁ ତାଡ଼ୁଛନ୍ତି ନା, ଆମେ ସେଇଟାକୁ ଟିକେ ହାଇଲାଇଟ୍ କରିବା ପାଇଁ କରାହେଉଛି। ତଦ୍ୱାରା କହିଲେ ସେମାନେ ମଧ୍ୟ ଧମକ ଚମକ ଦେଉଛନ୍ତି। ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ହୀନ ରାଜନୀତି ବୋଲି ଭାବୁଛୁ। କୌଣସି ଦଳଗତ ନିର୍ବିଶେଷରେ ଯେତେବେଳେ କାମ ହେଉଛି, ତାକୁ ଯଦି ଆମେ ତାର ଡିପାର୍ଟମେଣ୍ଟ ଆମେ ତାକୁ କହିପାରିବା କାମ ଭଲ ବୋଲି ହେଲେ ଆମ ପାଇଁ ଭଲ। ସେ ନିର୍ମାଣ କାମ ଯେକୌଣସି ଠିକାଦାର କରୁ, ତା ବିରୋଧରେ ବି ସାକ୍ସନ୍ ହେଉ। କିନ୍ତୁ ମାନେ ସେମିତି ନିର୍ମାଣ କରିବାର କାହିଁ ମୋର ଚକ୍ଷୁଶୀଳ ହେଉନାହିଁ ବା ଆମେ ସେ ଧାରଣା ସେ ବାବଦରେ ନାହିଁ। ନିର୍ମାଣ ହେଲା ନହେଲା, ସେଥିରେ ତାଙ୍କ ଯନ୍ତ୍ରୀ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟ ରହି ସେ ତାଙ୍କର କାମକୁ ତଦନ୍ତ କରିବା ଦାୟିତ୍ୱ ତାଙ୍କର। ସେମାନେ ଯଦି କେହି ବ୍ୟକ୍ତି ଦଳୀୟ ଲୋକ ଭାବି ପାରୁଛନ୍ତି ନିର୍ମାଣ ହେଉଛି, ସେମାନେ ତାଙ୍କ ପାଖରେ ଅଭିଯୋଗ କରି ସେମାନେ ତା କରିବା ଦରକାର। ଆଉ ହାତରେ ସେ ହାତରେ ମନକୁ କିଛି ବାହାରି ଯାଉଛି, ସେମାନେ ବା ତାଡ଼ୁଛନ୍ତି, ଶାବଳ ତାଡ଼ିକି ରାତିରେ ରଖି ସକାଳୁ ଦେଖୁଛନ୍ତି ଟେକିକି।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର କାକଟପୁର ନିର୍ବାଚନ ମଣ୍ଡଳୀକୁ ବଦନାମ କରୁଛି ଏବଂ ଦୁର୍ନୀତିର ଗନ୍ତାଘର ବୋଲି କହୁଛି ଏବଂ ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରୁଛି। ସେ ଭାବୁଛନ୍ତି, ଏଥିରେ ଭାବୁଛନ୍ତି ରାଜନେତାଙ୍କ ଚାପରେ ରହି ଚେପା ହେଉଛି ଗଣମାଧ୍ୟମ, ଯାହାକି ହାତବାରିସି ସାଜିଛି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ।
ନିର୍ଦ୍ଦିଷ୍ଟ ଆମେ ଗଣମାଧ୍ୟମକୁ ସେମିତି ଦୋଷାରୋପ କିଛି ଦେବା ନାହିଁ। କାହିଁକି ନା କିଛି ହୀନ ରାଜନୈତିକ ଲୋକ ଅଛନ୍ତି, ବିରୋଧ ରହିବେ। ଗଣତନ୍ତ୍ରରେ ବିରୋଧ ଭାଷା କରିବା ପାଇଁ ରହିବା ଉଚିତ, ରହିବେ ମଧ୍ୟ, ସେ ତାଙ୍କର କରିବେ। କିନ୍ତୁ ଯାହାଟା ସତ ସେଇ ଜିନିଷର କଲେ ଶୋଭା ଲାଗିବ। ଆଉ ଲୋକ ଜଳ ଜଳ ସମସ୍ତେ ନିର୍ବାଚନ ମଣ୍ଡଳୀର ଲୋକ ସମସ୍ତେ ଜାଣିଛନ୍ତି।
ବାରମ୍ବାର କାକଟପୁର ବଦନାମ କରାଯାଉଛି।
ବଦନାମ କରାଯାଉଛି। ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମାନ୍ୟବର ମନ୍ତ୍ରୀ ଆଉ ସ୍ପେସିଫିକ୍ ଜଣେ ସ୍ୱାଧୀନ ନାୟକ ହେଉଛନ୍ତି ଚେୟାରମ୍ୟାନ୍ ଅସ୍ତରଙ୍ଗ ବ୍ଲକର, ତାଙ୍କ ପାଇଁ ଦିଆଯାଉଛି। ସେମାନେ ଦୁର୍ନୀତି ନେଲେ। କାମ ତ ହେଲା ଟେଣ୍ଡର କାମ ତ ହେଲା, ସେଠୁ ଠିକାଦାର ନେଲେ, ସେତେ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ ତାଙ୍କ ନାଁ ଦିଆହେଉଛି, ଖାଇଗଲେ। ତାଙ୍କର ନେଇ ଯେଉଁ ନେଇଗଲେ, ସେ ତାଙ୍କର ପିସି ନେଇଗଲେ। ସେଠି ପିସି ନେବାର ତାଙ୍କର କ'ଣ ଅଧିକାର ରହିଛି? କାମ ତ ଟେଣ୍ଡର କାମ, ଟେଣ୍ଡର କାମ ହେଉଛି। ଠିକାଦାର ଯିଏ ଠିକାଦାର ହେଲା, ଯଦି କୌଣସି ପ୍ରକାର ଥାଏ।
ଦୁର୍ନୀତି ତାଙ୍କ ଚକ୍ଷୁଶୂଳ ହେଉଛି, ସେମାନେ ବାଇ ଫୋରମରେ କରିକି ସେ ତା ବିରୋଧରେ, ଠିକାଦାର ବିରୋଧରେ ବ୍ଲାକ୍ ଲିଷ୍ଟ କରିବା ଦରକାର। ତାଙ୍କ ଏଗନେଷ୍ଟ ମଧ୍ୟ ଆଉ ଅଧ୍ୟୟନ ବାଟ ଅଛି। ଆଉ ଡାଇରେକ୍ଟ କହିବା, ଶସ୍ତା ରାଜନୀତି କରିବା, ସ୍ପେସିଫିକ୍ ଗୋଟେ କହିବା, ସେଇଟାକୁ ବରଦାସ୍ତ କରାଯିବ ନାହିଁ କି।
ଶୁଣନ୍ତୁ ଆଜ୍ଞା, ବାସ୍ତବିକ କଥା ହେଲା ଆମେ ଏଠି ଆମ ଘର ସାମ୍ନାରେ କାମ ହେଉଛି, ଆମେ ଦେଖୁଛୁ ଯେଉଁ ଜିନିଷ ଯାକ ଏ କାମ ତାର ସେ ଠିକ୍ଠାକ୍ ଯେମିତି ଯାହା କରିବା ଗାଇଡ଼ଲାଇନ୍ ଭିତରେ କାମ ହେଉଛି, ବୁଝିପାରିଲେ ତ? କିନ୍ତୁ ଅନ୍ନେସେସରି ଯେଉଁମାନେ ମାନେ କୌଣସି ପ୍ରକାର ସ୍ୱାର୍ଥ ନେଇକିରି ଏଠି ରାସ୍ତା ରାତି ଅଧରେ ରାସ୍ତା ଖୋଳିକିରି ମିଡ଼ିଆ ଆଗରେ ହାଇଲାଇଟ୍ ହେବେ ବୋଲି ଏସବୁ କାମ ହେଉଛି। ଆମେ କାଲି ରାତିରେ ଆସି ତାଙ୍କୁ ଅପୋଜ କଲୁ ବୋଲି ସିଏ ଆମ ସାଙ୍ଗରେ ପାଟିତୁଣ୍ଡ କରି ଭଲ ମନ୍ଦ କରି ଆମ ନାଁରେ ଥାନା ଯାଇ ଅଭିଯୋଗ କରୁଛନ୍ତି।
ତ ଏଥିରେ ଅଭିଯୋଗ ଯେଉଁ କରୁଛନ୍ତି, ରାସ୍ତା ରାତି ଅଧିଆ ତାଡ଼ୁଛନ୍ତି, ତ ଭାବୁଛନ୍ତି କ'ଣ ମୁଖ୍ୟ କାରଣ ରହିପାରେ?
ମୁଖ୍ୟ କାରଣ ହେଲା ଆଜ୍ଞା ପଇସା ପତ୍ର ଆଜ୍ଞା। ସିଏ କଣ୍ଟ୍ରାକ୍ଟରକୁ କ'ଣ ପଇସା ତ ନେବେ, କ'ଣ କଣ୍ଟ୍ରାକ୍ଟରକୁ ପଇସା ତ ମାଗିଦେଲେ, କଣ୍ଟ୍ରାକ୍ଟର ଦେଲାନି କି ଭଲ ମନ୍ଦ କଲାନି, ସେଇଥିପାଇଁ ହେଇଥିବ।
ରାତି ଅଧରେ ରାସ୍ତା ଖୋଳିବା ଏଇଟା ବେଆଇନ କାମ, କାରଣ ଆଇନ ଅନୁଯାୟୀ ବିଭିନ୍ନ ଫର୍ମ ଅଛି, ଫର୍ମ ଫଲୋ କରି ସେମାନେ ଯିବା କଥା ଯଦି ରାସ୍ତା ନିର୍ମାଣ ରହୁଛି।
ଆଜ୍ଞା।
ଏ ରାତି ଅଧରେ ରାସ୍ତା ଖୋଳୁଛନ୍ତି।
ଫର୍ମ ଆଜ୍ଞା ଯାଉନାହାନ୍ତି, ସିଏ ଯାଉଛନ୍ତି ଡାଇରେକ୍ଟ ରାସ୍ତା ଖୋଳୁଛନ୍ତି, ଯାହାଦ୍ୱାରା କି ଆମ ପବ୍ଲିକ, ଆମ ଲୋକାଲ ଲୋକ ଯେଉଁମାନେ ଘର ଏଠି ଅଛି, ସେ ରାସ୍ତା ଯାଇକି ରାତି ଅଧରେ ପଡ଼ୁଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଉଛି। ଆମେ ସେଇ କଥା ନେଇ ବିରୋଧ କରିବାରୁ ସେମାନେ ଆମକୁ କହିଲେ।
କ'ଣ ଆପଣ ଦାବି ରଖୁଛନ୍ତି?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି? ସାଧାରଣ ଜନତା ହିସାବରେ କ'ଣ ଦାବି ରଖୁଛନ୍ତି?
ଏଇସବୁ ହୀନ ରାଜନୀତି ଆଜ୍ଞା କରନ୍ତୁନି। ରାଜନୀତି କରିବା କଥା ଯାଇକି ରୁରାଲ ଏରିଆରେ କି ମାନେ ଭିତରକୁ ଯାଇକି ରାଜନୀତି କରନ୍ତୁ। ଆଉ ରାଜରାସ୍ତାକୁ ଆସି ରାସ୍ତା ତାଡ଼ି ଇଏ କରି ଇଏ କ'ଣ ରାଜନୀତି?
ଆମ ଘରଟା ପାଖରେ, ଆମେ ତ ସବୁବେଳେ ପାଇଁ ଜଗା କରୁଛୁ। ଆମ ଘର ପାଖରେ କାମ ଅଛି, କେମିତି କେଉଁ ଭାଗ ମାପ ଅଛି ଆମେ ଦେଖୁଛୁ, ସବୁ କରୁଛୁ, କାମ ସବୁ ଠିକ୍ ଅଛି। ଏବେ ବର୍ତ୍ତମାନ ପାଇଁ ରାତିରେ ଆସିକିରି କଂଗ୍ରେସିଆ ଲୋକ କିଛି ଆସିକି ରାସ୍ତାକୁ ତାଡ଼ି ଗୋଟେ ଫାର୍ସ ଜମେଇଛନ୍ତି। ଆଉ ଖାଲି ମାନେ କଥା ତାଙ୍କର ହୀନ ରାଜନୀତି କରୁଛନ୍ତି, ଖାଲି ପିସି ମାଗୁଛନ୍ତି।
ହୀନ ରାଜନୀତି,
ଆଉ ହେଉଛି ମୁଖ୍ୟ ଏଠି ହେଉଛି ପିସି।
ତ
ପିସି ଦେଇଦେଲେ ଚୁପଚାପ ବସିବ ଚୁପଚାପ।
ଏଥିରେ ଭାବୁଛନ୍ତି ଯେଉଁମାନେ ରାତି ଅଧିଆ କାମ କରୁଛନ୍ତି, ସ୍ଥାନୀୟ ଲୋକମାନେ ପ୍ରତିବାଦ କଲା ପରେ ସେମାନଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଭାବୁଛନ୍ତି?
ସେ କାଲି ରାତିରେ ଧମକ ଚମକ ଦେଇଛନ୍ତି ଆମ ଭାଇନାକୁ ଜଣେ ଏଇଠି ଲୋକାଲ ଲୋକ ହିସାବରେ, ତାଙ୍କୁ କ'ଣ କାଲି ଧମକ ଚମକ ନେଇ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ତାଡ଼ୁଥିଲେ, ତାଡ଼ିବା ପାଖରେ ଯାଇ ପହଞ୍ଚିଲା ବେଳକୁ ପ୍ରତିବାଦ କଲା ବେଳକୁ ସେଠୁ ସିଏ କହିଲେ କ'ଣ ପାଇଁ ତୁମେ ଆମ ସବୁ କହୁଛ ଏମିତି ଯାଇକି ଟିକେ ପ୍ରାର୍ଥନା ହେଇଥିଲା। ତାପରେ ସେ ଯାଇକି ଏଫଆଇଆର୍ ଦେଇଛନ୍ତି ଥାନାରେ। ଆଉ କିନ୍ତୁ କାମ ଠିକ୍ ଅଛି, ଡିପାର୍ଟମେଣ୍ଟ ଠିକ୍ ଜଗା କରୁଛନ୍ତି। ଆଉ ପୂର୍ବରୁ ତ ଖଣ୍ଡିଆ ଖାବରା ଥିଲା, ବହୁତ ଲୋକ ପଡ଼ୁଥିଲେ, ରାସ୍ତାରେ ଚାଲି ହେଉନଥିଲା, କିଛି ହେଉନଥିଲା। ଏବେ ତ ବହୁତ ବଢ଼ିଆ କାମ ଅଛି। ଯେତେବେଳେ କମ୍ପ୍ଲେନ୍ ଦେଲେ କେଉଁଠି ଟିକେ ଛାଡ଼ିଲା କ'ଣ ହେଲା, ଗାଡ଼ି ଯାଇ ସାଙ୍ଗେ ସାଙ୍ଗେ ଆସି ରିପେୟାରିଂ କରିଦେଉଛନ୍ତି। ବହୁତ ବଢ଼ିଆ କାମ ହେଇଛି।
କେବିଏମ୍ କନଷ୍ଟ୍ରକ୍ସନ୍ ଯେଉଁ କାମ ନେଇଛି ଠିକା ସଂସ୍ଥା, ଭାବୁଛନ୍ତି କେବିଏମ୍ କନଷ୍ଟ୍ରକ୍ସନ୍ର କିଛି ଦୁର୍ନୀତି କରୁନାହିଁ, ଠିକ୍ ଭାବରେ ସୁଚାରୁ ଭାବରେ
ନାଇଁ ଆଜ୍ଞା, ଆମେ ଜାଣିନୁ ଯେ କିଛି ଦୁର୍ନୀତି କଲା ଭଳିଆ।
ଆମେ ଜାଣିନୁ କିଛି ଦୁର୍ନୀତି ନାହିଁ, କିଛି ନାହିଁ। ଏଗୁଡ଼ା ସବୁ ଦଲାଲି କହୁଛନ୍ତି, ଦିଅ ପିସି।
ଦଲାଲି। ମାଲ ପାଇଁ
ମାଲ ପାଇଁ ଗଲେ ସବୁ ରେଡ଼ି।
ଏ ଯେଉଁ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ଯୁବନେତା ଯିଏକି ବିଜୁ ଜନତା ଦଳର ସ୍ୱାଧୀନ ବାବୁଙ୍କୁ ମଧ୍ୟ ଟାର୍ଗେଟ୍ କରାହେଉଛି, ଏଥିରେ ଭାବୁଛନ୍ତି କ'ଣ ରାଜନୈତିକ ଫାଇଦାକୁ
କିଛି ରାଜନୀତି ଟେଣ୍ଡର କାମ ରାଜନୀତି ଫାଇଦା କୁଆଡ଼େ ହେଲା ଆଜ୍ଞା?
ସବୁ ଯାକ ଭୁଲ।
ଆମେ ଆଜ୍ଞା ଲୋକଙ୍କୁ ଆଜିକାଲି ମୂର୍ଖ ଜାଣିପାରୁନାହାନ୍ତି, କୋଉଠି ଚିଠା କାମ ହେଉଛି।
ରଖିବେ?
ଯେଉଁମାନେ ହୀନ ରାଜନୀତି କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯିବାର କଥା। ଚୋରଙ୍କ ଭଳିଆ ହେଉଛନ୍ତି ଏଠି।
ଭାବୁଛନ୍ତି ଟଙ୍କା ପାଇଁ ସେମାନେ ସବୁ କିଛି କରିପାରନ୍ତି?
କେବଳ ପିସି, କେବଳ ପିସି ଦେଲେ ଚୁପଚାପ ବସିବେ।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ରାଜ ମିଡିଆ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।